ଜିଲ୍ଲାରେ ପ୍ରାୟ 90% ଜମିରେ ଧାନ ପାଚିଗଲାଣି। 30ରୁ 40% ଜମିରୁ ଚାଷୀ ଧାନ କାଟି ଜମିରେ ଗଦା କରିଛି। ମାତ୍ର 5%ରୁ କମ୍ ଚାଷୀ ନିଜ ଅମଳ ଧାନକୁ କ୍ଷେତରୁ କାଟି ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିଛନ୍ତି। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଏବଂ ଏନ୍ଏସି ଅଞ୍ଚଳରେ ଏଭଳି ସ୍ଥିତି ରହିଛି। ଗତ ମାସରେ ବାତ୍ୟା ମୋନ୍ଥା ଚାଷୀ କୂଳକୁ ଡରାଇ ଦେଇଥିଲା। ପୁଣି ଏବେ ଏକ ଲଘୁଚାପ ଦାନା ବାନ୍ଧୁଛି। ଆସନ୍ତା 22 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏହାର ପ୍ରଭାବ ଦକ୍ଷିଣ ଓଡ଼ିଶା ଉପକୂଳରେ ପଡ଼ିବ ବୋଲି ଅନୁମାନ କରାଯାଉଛି। ଫଳରେ ପୁରୁଷୋତ୍ତମପୁର ବ୍ଲକ ଅଞ୍ଚଳରେ ଚାଷୀମାନଙ୍କ ମନରେ ଆଶଙ୍କା ବଢ଼ିଛି। ଧାନ ପାଚି ଆସିଥିବା ବେଳେ ଅଳ୍ପ ଦିନ ମଧ୍ୟରେ କଟା ହେବ। ଏଭଳି ସ୍ଥିତିରେ ଯଦି ବଡ଼ ବର୍ଷା ହେବ, ତେବେ ଫସଲ ନଷ୍ଟ ହୋଇଯିବା ଆଶଙ୍କାକୁ ଏଡ଼ାଇ ଦେଇ ହେବ ନାହିଁ। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାଷୀମାନେ ଆତଙ୍କିତ ହୋଇପଡ଼ିଛନ୍ତି।
ନାଁ କ'ଣ?
ମୋ ନାଁ ଆଶିଷ କୁମାର ଗୌଡ଼।
କ'ଣ କହିବେ, ବର୍ତ୍ତମାନ କାଲିକି ଗୋଟେ ଆଉ ଥରେ ପୁଣି ବର୍ଷା ହେଉଛି, ଲଘୁଚାପ ବର୍ଷା, ବିଲରେ ଧାନ ପଡ଼ିଛି, ଆପଣମାନେ ଅଛନ୍ତି, କ'ଣ କରିବେ?
କ'ଣ କରିପାରିବୁ ଆଜ୍ଞା? ବାରମ୍ବାର ବର୍ଷା, ଲଘୁଚାପ ଜନିତ ବର୍ଷା ଯୋଗୁଁ ଆମର ବହୁତ ପ୍ରକାର କ୍ଷୟକ୍ଷତି ହେଉଛି। ଗଲେ କିଛି ଦିନ ତଳେ ଗୋଟେ ବର୍ଷା ଆସିଥିଲା, ଯାହାଦ୍ୱାରା କି ବହୁତ କ୍ଷତି ହେଇଛି। ଏବେ ମଧ୍ୟ ଗୋଟେ ବାତ୍ୟା ଆସୁଛି ବୋଲି ଆମେ ଶୁଣିବାକୁ ପାଇଛୁ, ଯାହାଦ୍ୱାରା କି ଆମେ କଞ୍ଚା ପାଚିଲା ଫସଲ କାଟି ନିଜ ଅମଳ କରି ଘରକୁ ନେଉଛୁ। ଆମେ ବହୁତ ଗୁଡ଼ାଏ ଧାର କରଜ କରି ଏ 4 ବର୍ଷ ଚାଷ କାମ କରିଥିଲୁ। ତଥାପି ସୁଦ୍ଧା ଏ ବର୍ଷର ଏମିତି ଅବସ୍ଥା ଯୋଗୁଁ ଆମେ କିଛି ସୁଝିପାରିବୁନୁ। ଏବେ କ'ଣ କ'ଣ ହେବ ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ସେ ଜିନିଷଟା ଜାଣିନୁ ଆଜ୍ଞା, କ'ଣ ହେବ। ଆଉ ଚାଷୀ କୂଳ ବାଧ୍ୟ ହୋଇ ଆତ୍ମହତ୍ୟା କରୁଛନ୍ତି ଏଥିପାଇଁ। ଆଉ ସରକାର ଯଦି କୌଣସି ପ୍ରକାର ଆମକୁ ଆର୍ଥିକ ସାହାଯ୍ୟ କରିଥିଲେ ମଧ୍ୟ ସେତିକିରେ ଆମର ଭରଣ ପୋଷଣ ହେଇପାରିବ ନାହିଁ। ଆଉ କିଛି କରିପାରିଥାନ୍ତୁ ଯଦି ଆମେ ସେଥିପାଇଁ ସରକାରଙ୍କ ପାଖରେ ଉପକୃତ ହେଇଥାନ୍ତୁ।
ବର୍ତ୍ତମାନ ସୁଦ୍ଧା ପୁରୁଷୋତ୍ତମପୁର ବ୍ଲକ ଅଞ୍ଚଳର ପ୍ରାୟ 30ରୁ 40% ଜମିରୁ ଧାନ କଟା ସରିଥିବା କୃଷି ବିଭାଗ ପକ୍ଷରୁ ସୂଚନା ମିଳିଛି। ଚଳିତ ଖରିଫ ଋତୁରେ ପୁରୁଷୋତ୍ତମପୁର ଅଞ୍ଚଳରେ ପ୍ରାୟ 9000 ହେକ୍ଟର ଜମିରେ ଧାନ ଚାଷ କରାଯାଇଥିବା ଜଣାପଡ଼ିଛି। ଚଳିତ ବର୍ଷ ଭଲ ଧାନ ହୋଇଥିବା ବେଳେ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି, 22 ତାରିଖ ଠାରୁ ଲଘୁଚାପ ପ୍ରଭାବରେ ଭୀଷଣ ବର୍ଷା ଲାଗି ରହିବ। କୃଷି ବିଭାଗ ପକ୍ଷରୁ ଅମଳ ଧାନକୁ କାଟି ବିଲରେ ଗଚ୍ଛିତ ନକରି ସୁରକ୍ଷିତ ସ୍ଥାନରେ ରଖିବାକୁ ପରାମର୍ଶ ଦିଆଯାଇଛି।
ନା?
ମୋ ନାଁ ଭାରତୀ ଭୋଲାଇ। ଆମେ ଚାଷୀ ଲୋକ, ବହୁତ ବିଲ ଚାଷ କରିଥିଲୁ। ବର୍ଷା ଯୋଗୁରୁ କଞ୍ଚା ପାଚିଲା ସବୁ କାଟିକି ନେଇଯିବୁ ବୋଲି ଭାବୁଛୁ। ଆଉ ବର୍ଷ ସାରା ପରିଶ୍ରମ କରିଥିଲୁ, 5 ପଇସା ରୋଜଗାର କରିବୁ, ଘରେ ପିଲାମାନେ ଖାଇବେ ବୋଲି। ଆଉ ବର୍ଷା ଯୋଗୁରୁ ଆମେ ବେଶୀ ହଇରାଣ ହେଉଛୁ। ଆମେ କେତେ ଚେଷ୍ଟା କଲେ ବି କିଛି ହେଉନି। ବାରମ୍ବାର ବର୍ଷା, ଲଘୁଚାପ ଜନିତ ଏ ବର୍ଷା ଏମିତି ଆସୁଛି। ଆଉ ଦୈବ କି ଦାଉ ସାଜୁଛି କେଜାଣି, 8 ଦିନ କି 15 ଦିନ କି ଖାଲି ଲଘୁଚାପ ବାରମ୍ବାର ଆସୁଛି। ଆଉ ଚାଷୀ କୂଳ ବେଶୀ ହଇରାଣ ହେଉଛନ୍ତି। ସରକାର ଯାହା ବି ଦେବେ, ଆଉ ଆମର ସେତିକିରେ ଭରଣ ପୋଷଣ ହେବନି। ଯେତିକି ଆମେ ଲଗେଇଥିଲୁ ସେତିକି ତ ବି ହେଉନି, ସବୁ ନଷ୍ଟ ହେଇଯାଉଛି। ଆଉ 5 ପଇସା ଆମର ମିଳିଗଲି, ଆମେ ଚାଷବାସ କରିଥିଲୁ, ସରକାର ଦେଇକି ଆମକୁ କେତେ ଦେବେ? ଏଇନେ ଆତ୍ମହତ୍ୟା କରିବାର ଛଡ଼ା ଆମ ପାଖରେ ଆଉ କିଛି ଉପାୟ ନାହିଁ। ଆମେ ଧାର କରଜ କରିକିରି ବିଲରେ ଲଗେଇଥିଲୁ, ଚାଷ କରିଥିଲୁ।
ଅକ୍ଟୋବର ମାସରେ ମୋନ୍ଥା ପ୍ରଭାବରେ ସ୍ଥାନୀୟ ଅଞ୍ଚଳରେ ବଡ଼ ବର୍ଷା ଲାଗି ରହିଥିଲେ ମଧ୍ୟ ଚାଷୀ ବଡ଼ କଷ୍ଟରେ ନିଜ ଧାନ ଫସଲ ବଞ୍ଚାଇ ରଖୁଥିଲେ। ତେବେ ଧାନ ଅମଳ କରି ଘରକୁ ନେବା ସମୟରେ ଯଦି ଲଘୁଚାପ ପ୍ରଭାବରେ ବର୍ଷା ଲାଗି ରହେ, ତେବେ ଚାଷୀଙ୍କର ବର୍ଷକର ଧାନ ଫସଲ ଉଜୁଡ଼ିଯିବ ବୋଲି ଚାଷୀକୂଳ ଚିନ୍ତାରେ ପଡ଼ିଛି। ଏବଂ ସରକାର ଯେଉଁ କ୍ଷତିପୂରଣ ଦେଉଛନ୍ତି, ତାହାଦ୍ୱାରା ଚାଷୀର କ୍ଷତି 10 ଭାଗ ଭରଣା ହୋଇପାରୁନି।
ତମ ନାଁ କ'ଣ?
ମୋ ନାଁ ବିଚିତ୍ର ଦାସ।
ବର୍ତ୍ତମାନ ବର୍ଷା ଆସୁଛି ଆଉ ବିଲରେ ଆପଣମାନେ ଲାଗିଛନ୍ତି, ଧାନ ଫାନ ସବୁ କହୁଛନ୍ତି।
ଆଜ୍ଞା।
କ'ଣ ପାଇଁ କୁହନ୍ତୁ।
ଆଉ ବସି ତ ଫସଲ କରୁଛୁ। ଆଉ ଆପଣ ତ ଦେଖିଲେ, ଆମେ ତ ଗରିବ ଲୋକ, ଖଟିକି ଖାଉଛୁ। ଆଉ କ'ଣ କରୁ? ଫସଲ ବାତ୍ୟାରେ ଆମକୁ କିଛି ମିଳୁନି। ବର୍ଷା ହେଉଛି, ବାତ୍ୟାରେ ଆମେ କିଛି ଜାଣିପାରୁନୁ କି କିଛି ମିଳୁନି। କ'ଣ କରିବୁ କୁହ, ଚାଷୀ ଲୋକ।
ଏହା ଉପରେ ସରକାର କିଛି ନୂଆ ନୀତି ନିୟମ ପ୍ରଣୟନ କଲେ ଚାଷୀ ଉପକୃତ ହୋଇପାରିବେ ବୋଲି ମତ ଦେଇଛନ୍ତି। ସରକାର କେବେ ନୂଆ ନିୟମ ପ୍ରଣୟନ କରିବେ, ତାହା ଚାଷୀ ସମ୍ପୂର୍ଣ୍ଣ ସହଯୋଗ କରିବେ, ତାହା ଦେଖିବାକୁ ବାକି ରହିଲା।
ମୋ ନାଁ କାଳୁ ବାରିକ।
ହଁ, କ'ଣ କହିବେ, ଯୋଉ ବର୍ଷା ପାଇଁ ବୋଲି ଧାନ ସବୁ ବ୍ୟସ୍ତ ଗୋଟଉଛନ୍ତି ସବୁ?
ଏ ବର୍ଷା ପାଇଁ ବୋଲି ତ ସବୁ ଚାଷୀ ଆମେ ସବୁ ହନ୍ତସନ୍ତ ହେଇକିରି ଗୋଟା କଟା କରିପାରୁନୁ।
ସବୁ ଆଗେ 15 ଦିନ ତଳେ ଏମିତି ବାତ୍ୟା ହେଇକିରି ସବୁ ନଷ୍ଟ ହେଇଥିଲା। ଫେର ଆଉଥରେ ଆସିକିରି ଆମକୁ ସବୁ ଘାଣ୍ଟି ସନ୍ତୁଳି ହେଉଛୁ ଚାଷୀମାନେ ଆମେ। ତା ପାଇଁ ବୋଲି କ'ଣ ଯୋଗାଡ଼ ଯନ୍ତ୍ର କର, କ୍ଷତିପୂର୍ଣ୍ଣର ଆଉ ରଇତ କୂଳକୁ କ'ଣ ଦିଅ। ରଇତର ମେରୁଦଣ୍ଡ ସବୁ ଇଏ ହେଇଯାଉଛି ଆଉ ଚାଷୀ କୂଳ ଆମେ ସବୁ ଇଏ ହେଇଗଲାଣୁ। ଚାଷୀକି ସହଯୋଗ କରିବେ ବୋଲି ଆମର ଆଶା ଚାଷୀ କୂଳ ପାଇଁ।
ତମ ନାଁ କ'ଣ?
ଜୟନ୍ତୀ ବାରିକ।
କ'ଣ କହିବେ, ବର୍ଷା ପାଇଁ ବୋଲି ଧାନ ଯୋଉ ମଳିକି ନେଉଛନ୍ତି?
ବର୍ଷା ବାରମ୍ବାର ହେଉଛି, ଆମେ କଞ୍ଚା ପାତଲା ନେଇକିରି ଆମେ କାଟିକିରି ମନ୍ଥିକିରି ସେ ନେଇଯାଉଛୁ। ବାରମ୍ବାର ବର୍ଷା ହେଉଛି, ଆମେ ମେରୁଦଣ୍ଡ ଭାଙ୍ଗି ଯାଉଛି। ବର୍ଷ ଯାକ ପରିଶ୍ରମ କରିଥିଲୁ, ବର୍ଷା ପାଇଁ ସବୁ କ୍ଷତି ହେଇଗଲା ଆମର। ଆମେ ଆଉ କିଛି କରିପାରିଲୁନୁ। ଆଉ କଞ୍ଚା ଅଦା ଧାନ କାଟିକିରି ଆମେ ନେଉଛୁ। ବାରମ୍ବାର ବର୍ଷା ହେଉଛି, ଆମର ବହୁତ କ୍ଷତି ହେଇଗଲା। କେତେ ପରିଶ୍ରମ କରୁଛୁ, କେତେ କଷ୍ଟ ପଡ଼ୁଛୁ ବର୍ଷ ଯାକ, ଏମିତି କିଛି ମୂଲ୍ୟ ମିଳିବାକୁ ନାହିଁ।
ପୁରୁଷୋତ୍ତମପୁରରୁ ଶୁଭଙ୍କର ଦାସଙ୍କ ରିପୋର୍ଟ, ପ୍ରେରଣା ନ୍ୟୁଜ୍ ଟୁଡେ।